ଦେଖିପାରୁଥିବେ ସୁଟିଂ ସେଟ୍ରେ ବାବୁଶାନ କିପରି ମଜାମସ୍ତି କରୁଛନ୍ତି ଏବଂ ଏହି ଭିଡ଼ିଓଟି ହେଉଛି ବାବୁଶାନଙ୍କର ଅପକମିଂ ତେଲୁଗୁ ସିନେମା ଅନ୍ତର୍ଯାମୀର ସୁଟିଂ ସେଟ୍ର ଦୃଶ୍ୟ। ଏବେ ଅପେକ୍ଷାର ଅନ୍ତ ଘଟିବ, କାରଣ ଖୁବ୍ ଶୀଘ୍ର ଏହି ସିନେମାଟି ହଲ୍ରେ ରିଲିଜ୍ ହେବ। ଓଲିଉଡ଼ରେ ରାଜ କରୁଥିବା ଚକୋଲେଟି କ୍ୟୁଟ୍ ଓଲିଉଡ଼ ସୁପରଷ୍ଟାର ବାବୁଶାନ ବର୍ତ୍ତମାନ ତାଙ୍କର ଅପକମିଂ ତେଲୁଗୁ ସିନେମା ଅନ୍ତର୍ଯାମୀର ସୁଟିଂରେ ବହୁତ ବ୍ୟସ୍ତରେ ଅଛନ୍ତି। ପୁଣି ସୁଟିଂ ସେଟ୍ରେ ଖୁବ୍ ମଜାମସ୍ତି ମଧ୍ୟ କରୁଛନ୍ତି। ଦମନ ପରେ ବାବୁଶାନ ଓଡ଼ିଶା କ'ଣ, ସାରା ଇଣ୍ଡିଆରେ ରାତାରାତି ଫେମସ୍ ହେଇଯାଇଥିଲେ। ଦମନ ସିନେମା ହିଁ ନ୍ୟାସନାଲ ଲେଭଲରେ ପହଞ୍ଚାଇଥିଲା। ତାପରେ ମାଲ୍ୟଗିରି ଏବଂ ମାଲ୍ୟଗିରି ପରେ ଏବେ ତେଲୁଗୁ ସିନେମା ଅନ୍ତର୍ଯାମୀ ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ପ୍ରଡକ୍ସନ୍ ହାଉସ୍ ତରଫରୁ କନଫର୍ମେସନ୍ ଆସିଯାଇଛି। କହିବାକୁ ଗଲେ ଅନ୍ତର୍ଯାମୀ ଏକ super action with family drama ଭିତ୍ତିକ ସିନେମା, ଯାହାକି ଶିବା ସତ୍ୟମ ପ୍ରଡକ୍ସନରେ ନିର୍ମିତ ହେଉଛି। ପ୍ରାୟ 70ରୁ 80% ଯାଏ ସୁଟିଂ କାମ କମ୍ପ୍ଲିଟ୍ ହୋଇସାରିଛି। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ବେଦିକା ସୋନି। ସିନେମାର ଡାଇରେକ୍ଟର ଶିବା ସତ୍ୟମ ସିନେମାର ରିଲିଜ୍ ଡେଟ୍ ବିଷୟରେ ବାବୁଶାନଙ୍କର ଏହି ଭିଡ଼ିଓଟିକୁ ସେୟାର କରି ସିନେମାକୁ ନେଇ ହିଣ୍ଟସ୍ ଦେଇଥିଲେ। ସିନେମାଟି ଏହି ବର୍ଷରେ ରିଲିଜ୍ ହେବ ବୋଲି ଜଣାପଡ଼ୁନାହିଁ, କିନ୍ତୁ 2024ରେ ଏହି ସିନେମାଟି ନିଶ୍ଚିତ ଭାବରେ ରିଲିଜ୍ ହେବ। ଦମନ ଯେମିତି ବାବୁଶାନଙ୍କୁ ନ୍ୟାସନାଲ ଲେଭେଲର ପରିଚୟ ଦେଇଥିଲା, ଦେଖିବା ଅନ୍ତର୍ଯାମୀ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ପରିଚୟ ସୃଷ୍ଟି କରିବ। ଆପଣମାନଙ୍କୁ କ'ଣ ଲାଗୁଛି ଏବଂ ଏହାର ରିଲିଜ୍ ଡେଟ୍କୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଫେମ୍ ନେମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।